ଏଇଟା ହେଉଛି ମାନେ ପୀର ବାବା ମନ୍ଦିର। ମାନେ କେତେ ସୁନ୍ଦର ହେଇଛି ଦେଖ, ମସଜିଦଟା ପୁରା ବଢ଼ିଆ ଲାଇଟ୍ରେ ମାନେ ଜଗଜଗ ହେଇଛି ରେ। ହେଁ, ଭିତରକୁ ଯିବ କି ପାଇଲେ? ବର୍ତ୍ତମାନ ଭିତରକୁ ଯାଉଛି। ମାନେ ଏଠି ମୁଢ଼ି ହିଁ ଭୋଗ ଲାଗେ। ଦେଖନ୍ତୁ, ମୁଢ଼ି ଖୁଡ଼ମା ସବୁ ରକ ଏଠି ଭୋଗ ଲାଗେ। ଏଠି ଦେଖ, ସବୁଆଡ଼େ ସେଇଆ, ସମସ୍ତେ ଏଠି ମାନେ ଭୋଗ। ଆମର ଯେମିତି ଫଳମୂଳ ସବୁ ଲାଗେ, ଏଠି ତାଙ୍କର ମୁଢ଼ି ଖୁଡ଼ମା ଆଉ ଗୋଲାପ ଫୁଲ ହେଲା ବାବାଙ୍କର ପୁରା ଫେଭରାଇଟ୍ ନା। ଯାଉ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ତ ସେମିତି ଭଲ ଥିବେ। ଫାଇନାଲ୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ପୁଣି ଦେଖନ୍ତୁ, ଆଜି ପୁରା ରାତି 7ଟା ବେଳେ ବ୍ଲଗ୍ଟି ଆରମ୍ଭ ହେଉଛି, କାହିଁକିନା ଦିନ ସାରା ବହୁତ କାମ ବ୍ୟସ୍ତ ଭିତରେ ବ୍ଲଗ୍ ଆରମ୍ଭ ହୋଇପାରିଲାନି। ତ ଆଜି ବ୍ଲଗ୍ ଆରମ୍ଭ ହେବାର କାରଣ ତ ସୋନୁର ଦେହ ଖରାପ ହେଇଛି। କାହିଁକି ନା କାଲି ଯେଉଁ ଯାଇଥିଲା ସ୍କୁଲ ସୋନୁ, ତ ଏତେ ଜୋର ଏତେ ଜୋର ଏତେ ଜୋର ଯେ ବର୍ଷା, କୁଆପଥର ମାଡ଼ ହେଲା ବର୍ଷା, ତ ସେ ବର୍ଷାର ପୁରା ସୋନୁର ପୁରା ଜ୍ୱର ବାହାରି ପଡ଼ିଲା। ସ୍କୁଲ ଗଲା ସିନା, ଆଇଲା ବେଳକୁ ଜ୍ୱର, ମୁଣ୍ଡ ବିଞ୍ଚୁ, ଦେହ ବଥା, ମାନେ ପୁରା କାନ୍ଦିକି ପୁରା ଅବସ୍ଥା ଖରାପ କରିଦେଲା। ତ ଫାଇନାଲି ବର୍ତ୍ତମାନ ଡକ୍ଟରକୁ ଆମେ ବାହାରିଛୁ ସୋନୁକୁ ମାନେ ଡକ୍ଟର ପାଖକୁ ଦେଖିବା, କାହିଁକିନା କାଲି ତାର ସ୍କୁଲ ଅଛି। ଆଉ ସେପଟେ ଡକ୍ଟର ଦେଖି ସାରିଲା ପରେ ଯିବା ଆମେ କେଉଁଠି ଉରୁସ ଦେଖିବା ପାଇଁ। ମାନେ କ'ଣ କହିବି, ସବୁ ସମ୍ପ୍ରଦାୟର ଗୋଟେ ଗୋଟେ ପର୍ବ ଥାଏ, ଯେମିତି କୈବର୍ତ୍ତ କି ଆଦିବାସୀ କି ମୁସଲିମ। ତ ଜାତି ଧରିବା କଥା ନୁହେଁ, ମୁଁ ଜାତି ନାଁ ଧରିତି କେହି ଖରାପ ଭାବିବେନି। ତ ବାଲେଶ୍ୱର ଭୁଜାଖିଆ ପୀର ପାଖରେ ଗୋଟେ ଜବରଦସ୍ତ ପୁରା ମେଳା ହେଉଛି। ତ ସେଠି ଆମର ଭାଇ ଭାଉଜ ଛୁଆମାନେ ସେମାନେ ଯାଇଛନ୍ତି, ତାଙ୍କ ବାପା ଘର ପାଖରେ ଅଛନ୍ତି ଭାଉଜ, ତ ସେଠିକି ନିମନ୍ତ୍ରଣ ହେଇଛି। ବର୍ତ୍ତମାନ ଡାକ୍ତର କତିକି ଯିବା, ତାପରେ ସେଠି ଡାକ୍ତର ପାଖ ଦେଖି ସାରି ପୁଣି ଆମେ ସେଇଠିକି ଯିବା, ଦେଖିବା ସେଠିକାର ମାହୋଲ କେମିତି। ତ ମୁସଲିମ ସମ୍ପ୍ରଦାୟ ହେଲେ ବି କ'ଣ ହେବ, ସବୁ ହିନ୍ଦୁ ମୁସଲିମ ସବୁ ସେଠି ମାନେ ବୁଲୁଥାନ୍ତି, ବହୁତ କିଛି ମଜାମସ୍ତି ବି କରୁଥାନ୍ତି। ହେଲା, ସବୁ ଜାତିରେ କିଛି ନା କିଛି ଗୋଟେ ପୂଜା ପର୍ବ ଥାଏ, ସମସ୍ତେ ଏନ୍ଜୟ କରନ୍ତି। ତ ଫାର୍ଷ୍ଟ ଟାଇମ୍ ମୁଁ ସେଠିକି ଯାଉଛି, ତ ଆପଣଙ୍କ ପାଖକୁ ମାନେ ସେଠିକି ଗଲେ ଆପଣଙ୍କୁ ସେୟାର କରିବି। ତ ଆସନ୍ତୁ ଦେଖିବା। ହେଲା, ଭୁଜାଖିଆ ପୀର ବାଲେଶ୍ୱର, ମାନେ ଚାନ୍ଦିପୁରର ରାସ୍ତାରେ। ଓକେ, କିନ୍ତୁ ଫାଇନାଲି ସନୁ ଆଉ ପାୟଲ ପୁରା ବାହାରିକିନା ରେଡ଼ି। ଲିଟି ତ ଯିବନି, ଆଉ ଗୁଡି କିସ ଖାଇବା ଆଣିଛି, ଦେଖିବା କିସ ଖାଇବା ଆଣିଛି ଦେଖିବା।
ପୂଜା କରୁଛି, ସେ ଭୋଗ ଆଣିଛି।
କିସ ଏଠି ଭୋଗ ଥାଳିର କିଛି ଦେଖା ହଉନି, ଫଟା ପିସ୍ତଲ ଭୋଗ।
ସେଇଥର ସେ ସେଇଥର ନାଚୁଥିବ।
ତ ଫାଇନାଲି ବର୍ତ୍ତମାନ ବାହାରୁଛୁ ଆମେ। ତ ସନୁର ଦେଖନ୍ତୁ, ମାନେ ଏତେ ଜ୍ୱର ହେଇଛି, ମାନେ ସେ ଖେଳି ବୁଲିବା ଛୁଆଟା ମାନେ ଚୁପଚାପ କି ବସିଛି ଛୁଆ। ଏଇ ସେ ମାନେ ତା ଦେହ ଖରାପ ହେଇଛି, କହିଲାଣି ପିଜା ଖାଇବି ବାପା। ହେଁ, ପିଜା ଖାଇବି, ପିଜା ଖାଡୁର କହୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମାନେ ସନୁକୁ ମେଡ଼ିକାଲ ଦେଖେଇ ଦେଇକିନା ବର୍ତ୍ତମାନ ଯିବା ଇଏ କତିକି ବାହାରିବା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ସନୁ ବାହାରିକିନା ରେଡ଼ି, ପୁରା ମାଫ୍ଲଟ୍ ଗୁଡ଼େଇ, କାହିଁକିନା ତା ଦେହ ଖରାପ ଅଛି। ଗାଡ଼ି ରେଡ଼ି ହେଲାଣି ଆଉ ପାୟଲ ଗୋଟେ ବାହାରିକି ରେଡ଼ି। ସେ ଖାଲି ସନୁକୁ ଦେଖେଇ ଯାଉଛି ନା, କିନ୍ତୁ ସେ ଉରୁସ କତିକି ଯିବ।
ମୁଁ ଉରୁସ କେବେ ଯାଇନି କି ଉରୁସର ମାନେ କିଛି ଜାଣିନି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଦେଖି।
ବହୁତ ଭିଡ଼, ଯେମିତି ଦୁର୍ଗା ପୂଜାରେ ଭିଡ଼ ହୁଏ ତ ସେଇଭଳିଆ ଭିଡ଼। ତ ବର୍ତ୍ତମାନ ବାଜିଗଲା 7:30 ପାଖାପାଖି, ବର୍ତ୍ତମାନ ବାହାରିବା। ଚାଲ, ଆସିଲେ ଆପଣ ପହଞ୍ଚିଲେ କଥା ହେବା, ଉରୁସ କେମିତି ରହିଛି କ'ଣ ନାହିଁ ଆପଣଙ୍କ ସୁନିଶ୍ଚିତ ସେୟାର କରିବି। ଓକେ, କିସ କହୁଛୁ?
ସେ ନ ଯାଉ ଜିନିଷ କିଣିବ।
ହଁ, ଲିଟିକ୍ ନେବନି ବୋଲି ସନୁର। ହଁ ଛୁଆ, ଲିଟିକ୍ ନେବାର ନା? ଅନେଇଲୁ ମୋତେ ଟିକେ, ଅନା ଟିକେ ନେବାର ନା? ଲିଟିକ୍ ନେବନି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ସନୁର ମେଡ଼ିସିନ ନେଇକି ପଳେଇ ଆସିଲୁ। ବର୍ତ୍ତମାନ ସେଠି ମେଡ଼ିସିନ ଦୋକାନ, ତ ସେଠି ଭିଡ଼ିଓ କିଛି କରିହେଉନି। ଏଠି ବସିଛନ୍ତି। ସନୁର ପୁରା ଧୀରେ ଧୀରେ ତାର ଗୋଡ଼ ହାତ ସବୁ ବିନ୍ଧିଲାଣି। ବର୍ତ୍ତମାନ ଯିବା ଆମେ ସେ ଉରୁସ ପାଖକୁ, ପୀର ବାବା କତିକି। ତ ଚାଲ ସେ ପୀର ବାବାକୁ ଦେଖି ଆଣିବା, ସେଠି ବହୁତ ଲୋକ ଭଲ ହେଇଯାଏ। ହେଲା, ଟିକେ ଆଉଁସି ଦେବ। ଆଜି ଭିଡ଼ ହେଇଥିବ, ଦେଖା କରିହେବନି ନା, ଭିତରେ ଏଣ୍ଟ୍ରି କରିହେବନି। ଚାଲ। ତ ଫାଇନାଲି ବର୍ତ୍ତମାନ ମାର୍କେଟ ପହଞ୍ଚି ଯାଇଛୁ, ସନୁର ମେଡ଼ିସିନ ନେଇସାରିଛୁ। ବର୍ତ୍ତମାନ ଯିବା ପୀର ବାବା କତିରେ ଟିକେ ଦେଖା କରିବା। ଉରୁସ ତ ଏଇଟା ଚାନ୍ଦିପୁର ରୋଡ଼ରେ, ମୁଁ ଆଉଥରେ କହି ରଖୁଛି ପୀର ବାବା। ତ ସେଠିକାର ମାହୋଲ ବହୁତ ପୁରା ଗରମ ଥାଏ। ଚାଲ ଦେଖିବା। ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ବାବା ପୀର ବାବା ମନ୍ଦିର। ଦେଖନ୍ତୁ, ଆଉ ବର୍ତ୍ତମାନ ସନୁ ପାଇଲେ ଆସିକି ପହଞ୍ଚି ଯାଇଛନ୍ତି। ମାନେ ଭିଡ଼, ମାନେ ପ୍ରବଳ ମାତ୍ରାରେ ଭିଡ଼। ଚାଲନ୍ତୁ ଆଗକୁ ଦେଖିବା କେତେ ସୁନ୍ଦର ସାଜସଜ୍ଜା ହେଇ। ଦେଖ ଭାଇ, ପୁରା ଅଲଗା ପ୍ରକାର ହେଇଛି ଏପଟେ ଆଉ ସେପଟେ। ଦେଖନ୍ତୁ, ଏଇଟା ପୀର ମାନେ ଭୁଜାଖିଆ ପୀର, ଏଇଟା ଚାନ୍ଦିପୁର ରୋଡ଼। ଦେଖନ୍ତୁ, ପୁରା ଦୁର୍ଗା ପୂଜା ଭଳିଆ ଭିଡ଼ ଲାଗିଯାଇଛି। ଦେଖିଲେ ନା କେତେ ଲୋକ। ମସଜିଦଟା ବଢ଼ିଆ ସଜା ହେଇଛି ନୁହେଁ କି? କେତେ ସୁନ୍ଦର ସଜା ହେଇଛି ଦେଖ। ବାପରେ, କେତେ ଲୋକ ବି। ଏଇଟା ହେଉଛି ମାନେ ପୀର ବାବା ମନ୍ଦିର, ମାନେ କେତେ ସୁନ୍ଦର ହେଇଛି ଦେଖ ମସଜିଦଟା ପୁରା ବଢ଼ିଆ ଲାଇଟ୍ରେ ମାନେ ଜଗଜଗ ହେଇଛି ରେ। ହେଁ, ଭିତରକୁ ଯିବ କି? ପାଇଲେ ବର୍ତ୍ତମାନ ଭିତରକୁ ଯାଉଛି। ତ ଫାଇନାଲି ଦେଖନ୍ତୁ, ପାୟଲ ପୁରା ପହଞ୍ଚିଗଲେ ବାବାଙ୍କ ପାଖରେ। ଦେଖନ୍ତୁ କେତେ ସୁନ୍ଦର ପୁରା ସାଜସଜ୍ଜା। ଏଟା ଫୁଲ, ଏ ଛୁଆ ଏକା ଅଛନ୍ତି ତ ସେଇଥିପାଇଁ। ହଉ, ମୁଁ ଏଇଠି ଛିଡ଼ା ହେଇଛି। ହଉ, ମୁଁ ସେପଟେ ଆସୁଛି ବୁଲିକି। ହେଁ।
ଦଉଛି ଦଉଛି। ଦେଖନ୍ତୁ, ବାବାଙ୍କର କେତେ ଆଶୀର୍ବାଦ, ମାନେ ଏଠି ସବୁ ନେଉଛନ୍ତି। ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଭିତରେ ପୁରା ବୁଲିକି ପଳେଇ ଆଇଲେ ମସଜିଦ୍ ଭିତରେ। ବହୁତ ସୁନ୍ଦର ହେଇଥିଲା। ଆଉ ସନୁକୁ ତାର ଜ୍ୱର ଫର ହେଇଛି କ'ଣ, ବାବା ତାଙ୍କୁ ଆଶୀର୍ବାଦ ଦେଲେ। ଆଉ ଦେଖନ୍ତୁ, ଲୋକ ବି ଏବେ ତ ପୁରା ଭିଡ଼ ଲାଗିଛି। ଏପଟେ ଦେଖନ୍ତୁ, ମୁଢ଼ି କେମିତି ପୂଜା ହେଉଛି। ମାନେ ଏଠି ମୁଢ଼ି ହିଁ ଭୋଗ ଲାଗେ। ଦେଖନ୍ତୁ, ମୁଢ଼ି ଖୁଡ଼ମା ସବୁ ରକମ ଏଠି ଭୋଗ ଲାଗେ। ଏଠି ଦେଖ, ସବୁଆଡ଼େ ସେଇଆ, ସମସ୍ତେ ଏଠି ମାନେ ଭୋଗ। ଆମର ଯେମିତି ଫଳମୂଳ ସବୁ ଲାଗେ, ଏଠି ତାଙ୍କର ମୁଢ଼ି ଖୁଡ଼ମା ଆଉ ଗୋଲାପ ଫୁଲ ହେଲା ବାବାଙ୍କର ପୁରା ଫେଭରାଇଟ୍ ନା। ଯାଉ, ଏଠି ମୁଢ଼ି ବି ଲଗେଇକି ଆଗରୁ ଯାଇଛି ପ୍ଲେନ୍। ଗୁରୁବାରିଆ ଲାଗେ ନା, ତ ଗୁରୁବାର ଦିନ ଏଠି ପୂଜା ଲାଗେ, ମାନେ ଏଇ ବାବାଙ୍କ ପାଖରେ। ତ ଦେଖନ୍ତୁ, ପୁରା ଦୁର୍ଗା ପୂଜା ଭଳିଆ ଭିଡ଼ ପୁରା ଲାଗିଛି। ଆଉ ବୁଲିବାଲିକି ଦେଖିବା ଯିବା, ଚାଲ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପାୟଲକା ପହଞ୍ଚିଗଲେ ଭେଲପୁରୀ ଖାଇବା ପାଇଁ। ସନୁ ସିଏ ବସିକି ଏଠି ଖାଉଛନ୍ତି। ଏସ୍ ପୁରା ଚାପି ଦେଉଛି ରେ। ଦେଖନ୍ତୁ, ବର୍ତ୍ତମାନ ଖାଉଛନ୍ତି। ଏପଟେ ସବୁ ଦୋକାନ ବାହାରେ ଦେଖ, ପୁରା ଦୁର୍ଗା ପୂଜା ଭଳିଆ ପୁରା ଭିଡ଼ ଲାଗିଯାଇଛି। ଏପଟେ ବି ଭିଡ଼। ଏପଟେ ଦେଖନ୍ତୁ, ଗୋଟେ ଛୋଟ ଗାଡ଼ିଟା ଏଇ ଛୁଆମାନେ ବସିବା ପାଇଁ ସବୁ। ଦେଖ, ବଢ଼ିଆ ପୁରା ହେଇଛି ପୁରା। ଆମ ଚୁନୁକା କାହିଁ ଖୋଜିକି ପାଉନି, କୁଆଡ଼େ ଗଲେ ଦେଖିବା। ଦେଖ, ପୁରା ସବୁର ଷ୍ଟେସନାରୀ ଦୋକାନ ସହିତ ଖେଳଣା ପାଖରୁ ଆରମ୍ଭ କରିକି ସବୁ ଜିନିଷ ଏଠି ବିକ୍ରି ହେଉଛି। ଏଠି ଖାଇବା ଦୋକାନ ବି ଲାଗିଯାଇଛି। ପାୟଲ ଆଉ ସନୁ ସେଠି ଖାଉଛନ୍ତି ହେଲା। ତ ଫାଇନାଲି ଆମ ଚୁନୁ ଦେଖା ହେଇଗଲା ପୀର ବାବା ପାଖରେ। ହଜି ଯାଇଥିଲା, 8 ଦିନ ହବ ହଜି ଯାଇଥିଲା, ଆଜି ଦେଖା ମିଳିଲା। ଏ ଲିସି ବି ନଥିଲା। ସବୁ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି ଓରୁସ ପାଖରେ। ଭାଉଜ କା ବି ସେ ସିଆଡ଼େ ଚାହୁଁଛ ଯେ ତମ ରୂପସା ଲୋକ ଦେଖୁଛନ୍ତି। ଏ ଚୁନୁ, ଏଇ ଏଇ ନା, ଏ ଚଚ ନେ। ଚୁନୁ ଦେଖ, ମାନେ ଦେଖା ନଥିଲା ଭିଡ଼ିଓରେ ବହୁତ ଦିନ ହବ, ଆଜି ଦେଖା ହେଲା ପୁରା ତା ମାମୁଁ ଘର ପାଖରେ। ଖାଲି ତ ହରକ ମାଲ 20, ଆଉ ଖାଲି ହରକ ମାଲ 20। ଗାଡ଼ି ପଳେଇବ ନା ଘରକୁ ପଳେଇ ଯା, ଘରକୁ ପଳେଇ ଯା। ମାନେ 8 ଦିନ ହେଲା ତା ମାମୁଁ ଘରକୁ ଆଇଲାଣି, ଆଜି ଦେଖା ହେଲା। ଚାଲ। ହଁ, ସନୁ ଭାଇକି ଜ୍ୱର ହେଇଯିବେ ଛୁଆ। ବାଇ ବାଇ। ତ ଫାଇନାଲି ବର୍ତ୍ତମାନ ଗୁପଚୁପ ଫୁପଚୁପ ଖାଇସାରିଲେ, ଚାଟ୍ ଫାଟ୍, ବର୍ତ୍ତମାନ ବାହାରିବା ଘରକୁ। ଆମେ ପଳେଇଲେ, ଚୁନୁ ତା ମାମୁଁ ଘରକୁ ଯିବ, ଆମେ ଘରକୁ ପଳେଇବା ହେଲା। ବେଶୀ ବାଇ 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 ବାଇ। ହଁ, ତୁ ଯିବୁନି ଘରକୁ? ତ ଫାଇନାଲି ବର୍ତ୍ତମାନ ବାହାରିଲେ। ବର୍ତ୍ତମାନ ତ 9ଟା ବାଜିଗଲାଣି। ଆଉ ଏଠି ଗୋଟେ ଛୋଟିଆ ଗାଡ଼ି ଦେଖନ୍ତୁ, ମାନେ ଛୋଟ ପିଲାମାନେ ବସିବା ପାଇଁ ବହୁତ ସୁନ୍ଦର ହେଇଛି। ସନୁକୁ ପୁରା ଜ୍ୱର ଆସିଯାଇଛି, ତାର ଆଉ ମୁଡ୍ କାମ ଭଲ ନାହିଁ ନା ଛୁଆ। ଚାଲ, ମାନେ ଏପର୍ଯ୍ୟନ୍ତ ଦେଖ ଭିଡ଼ କମି ନାହିଁ, 9ଟା ବାଜିଲାଣି। ଆସ, ବାଇ ବାଇ ଛୁଆ। ଏ ଛୁଆ, ଚୁନୁ ତା ମାମୁଁ ଘରୁ ପଳେଇବ, ଆମେ ଆମ ଘରୁ ପଳେଇବା। Bye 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 bye, ହେଇ ହେଇ, ବାଇ ବାଇ। ଚାଲ। ଦେଖ ଫ୍ରେଣ୍ଡ, ଫୁଲ ପାରେଇକି ପୁରା ନିଛାଟିଆ ସୁନସାନ ରାସ୍ତା ଉପରେ ଚାଲିছে, ମାନେ କୁଆକୁଇଲି ଗୋଟେ ବି ନାହିଁ। ହେଲେ ଆଗରେ ଦୁଇଟା ଲୋକ ଚାଲିଛନ୍ତି ସାଇକେଲରେ। ଦେଖନ୍ତୁ, ଲାଇଟ୍ କେର ପୁରା ପଏଣ୍ଟରେ ପଡ଼ିଛି। ଭୂତ ଯଦି ବାହାରିବ ନା। ଚାଲନ୍ତୁ ଫ୍ରେଣ୍ଡସ୍, ଘର ପହଞ୍ଚିଲେ କଥା ହେବା। ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆସିକି ପୁରା ଘର ପହଞ୍ଚିଗଲେ। ପୁରା ଉରୁସ ଦେଖିଲି ସେଠି ପୀର ପାଖରେ, ବହୁତ ମଜା ଆସିଗଲା। ବହୁତ ସାରା ଲୋକ ଥିଲେ, ସବୁ ସମ୍ପ୍ରଦାୟର ଲୋକ, ହିନ୍ଦୁ, ମୁସଲମାନ ସବୁ ଲୋକ ଥିଲେ। ସେଟା କିଛି ନୁହେଁ, ସମସ୍ତେ ସବୁ ମାନେ ପୂଜା ପର୍ବକୁ ପାଳନ କରୁଛନ୍ତି, ବହୁତ ସୁନ୍ଦର ଭାବରେ ମାନେ ପାଳନ ବି କରୁଛନ୍ତି। ଭିତରକୁ ଆମେ ଯାଇଥିଲେ ମନ୍ଦିର ଭିତରକୁ, ମାନେ ମସଜିଦ୍ ଭିତରକୁ, ପୁରା ମନ୍ଦିର ଭଳିଆ ଆକ୍ଚୁଆଲି ଲାଗୁଥିଲା। ସେଠି ଗୋଲାପ ଫୁଲ ଆଉ ଇଏ, ଆଉ ସନୁକୁ ଯେଉଁ ସେ ବାବାଙ୍କର ଆଶୀର୍ବାଦ ଦେଲେ, ତାକୁ ଜ୍ୱର ହେଇଛି ଆଉ ଇଏ ହେଇଛି, ବହୁତ ମାନେ ଖୁସି ଲାଗିଲା। ସେମିତି କିଛି ନାହିଁ। ତ ଫାଇନାଲି ଘରେ ପହଞ୍ଚି ଯାଇଛି ଆଉ ବର୍ତ୍ତମାନ ଖିଆଖୁଇ ହେବ। ସନୁ ବର୍ତ୍ତମାନ ଶୋଇଛି, ମେଡ଼ିସିନ ଖାଇବ। ଭାଇ ସନୁ ବାବାକୁ ଆମକୁ ଜ୍ୱର ହେ ଦେଖିନା, ସେଠି ଗଲା କିଛି ଖାଇଲାନି। ତା ପାଇଁ ଦେଖ ମେଡ଼ିସିନ ଆସିଲା, ବର୍ତ୍ତମାନ ମେଡ଼ିସିନ ଖାଇବ, ଖାଇକି ଖାଦ୍ୟ ଖାଇକି ଶୋଇବ। ଆଉ ଆମ ପାଇଁ ଖାଇବା। ଯା, ଭୋକ ଲାଗିଲାଣି, ଯା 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 ଯା। କିସ ଖାଇଦେଲୁ? ହଁ, ଖାଲି ଟିମିରେ କହୁଛି। ଚାଲ ଖାଇନେବା, ଖାଇକି ସାରି କଥା ହେଉଛି।